ହାଇଭୋଲ୍ଟେଜ ଦିଲ୍ଲୀ ବିଧାନସଭା ନିର୍ବାଚନର ମତଦାନ ଆରମ୍ଭ। 70 ଆସନରେ 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1.5 କୋଟି ଭୋଟର। ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଦୁଷ୍କର୍ମ ଅଭିଯୋଗ। କୋର୍ଟ ଚକ୍କର କାଟୁଥିବା ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ଇଜ୍ଜତ ଲୁଟିଲେ ନିଜ ଓକିଲଙ୍କ ସହଯୋଗୀ। ଅଭିଯୋଗ ପରେ ପୋଲିସର ଖୋଳତାଡ଼। ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଭଦ୍ରକରେ ଜଣକୁ 42,500 ଟଙ୍କାର ଜରିମାନା। ରଙ୍ଗ ରୁଟ୍ରେ ଆସୁଥିଲେ ନାବାଳକ ଚାଳକ, ବାଇକ୍ରେ ବସିଥିଲେ 3 ଜଣ। ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗରେ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9 ଯାଏଁ ମେଘ ପରେ 10ରୁ ପୁଣି ବଢ଼ିବ ଶୀତ। ଥମୁନି ମହାମାରୀ କରୋନାର ପ୍ରକୋପ। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 700। ବିଶ୍ୱର ଅନ୍ୟ ଦେଶକୁ ମଧ୍ୟ ବ୍ୟାପୁଥିବାରୁ ଆତଙ୍କ। ସେପଟେ ପୁରୀରେ ଖୋଲିଲା ସ୍ୱତନ୍ତ୍ର isolation ward. India New Zealand one day series. Auckland ଦ୍ୱିତୀୟ ଦିନିକିଆରେ ଟସ୍ ଜିତି ଭାରତର ଫିଲ୍ଡିଂ ନିଷ୍ପତ୍ତି। ଚୂଡ଼ାନ୍ତ ଏକାଦଶକୁ ଫେରିଲେ ଚହଲ ଓ ସାଇନି। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ହକି ଲିଗ୍। ପ୍ରଥମ ଦିନରେ ବିଶ୍ୱ ଚାମ୍ପିୟନ ବେଲଜିୟମକୁ ଭେଟିବ ଭାରତ। ଗତକାଲି ଟ୍ରଫି ଉନ୍ମୋଚନ କରିଥିଲେ ଉଭୟ ଦଳର କ୍ୟାପ୍ଟେନ୍। ଏବଂ ପ୍ରେମ ମାନେ ନାହିଁ ସୀମା ସରହଦ। ମନର ମଣିଷ ପାଇଁ ନେପାଳ ଛାଡ଼ି ଓଡ଼ିଶାରେ ପହଞ୍ଚିଲେ ଯୁବତୀ। ସୋସିଆଲ ମିଡିଆରୁ ପ୍ରେମ ପରେ ବଲାଙ୍ଗୀର ଯୁବକଙ୍କୁ ବିବାହ।